ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଭଗୁଆ ସୁନ୍ଦରୀ ଡାଳିମ୍ବ, ଯାହାର କି ମୁଁ ଯେଉଁ ପୂର୍ବରୁ ଯେଉଁ ଦୁଇଟି ଗଛ ଲଗାଇଥିଲି, ସେଥିରେ ମୁଁ 6 ମାସର ଅପଡ଼େଟ୍ ଦେଇଥିଲି, କେତେ ପରିମାଣରେ ଫଳ ଆସୁଛି, କ'ଣ ହେଉଛି। କିନ୍ତୁ ଏ ଗଛଟିରେ ମୁଁ ତ ହେଉଛି ଫଳ ରଖିନଥିଲି, କାରଣ ଡାଳିମ୍ବ ଗଛକୁ ମିନିମମ୍ 2 ବର୍ଷରୁ 2.5 ବର୍ଷ ଭିତରେ ଆମେ ଫଳ ନେବା କଥା। କିନ୍ତୁ ମୁଁ ଯେହେତୁ ଟ୍ରାଏଲ୍ ବିଶେଷରେ ପ୍ରଥମେ ଲଗେଇଥିଲି, ତେଣୁ ମୁଁ ପ୍ରଥମେ ଫଳ ବି ନେଇଥିଲି ଆଉ ଆପଣଙ୍କୁ ବି ଫଳ ଦେଖାଇଥିଲି, ଫଳର କଲର୍ ବି ଦେଖାଇଥିଲି। ଆଉ ଯେଉଁ ଗଛଟାରେ ମୁଁ ପ୍ରଥମେ ଅପଡ଼େଟ୍ ଦେଇଥିଲି, ସେଇଟାକୁ ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଇଏ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ସେଇ ଭଗୁଆ ସୁନ୍ଦରର ଦୁଇଟି ଗଛ ଏକା ସାଙ୍ଗରେ ଲାଗିଥିଲା। ଲାଗିବା ଭିତରେ ମୁଁ ଏଇଟା ପ୍ରଥମେ 6 ମାସରେ ଫଳ ଟେଷ୍ଟ କରିବା ପାଇଁ ନେଇଥିଲି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଇଥିଲି। ଆଉ ସେଇଟାର ଆଉ ଗୋଟିଏ ଗଛ, ଯେଉଁଟାକି ମୁଁ କମର୍ସିଆଲ ହିସାବରେ କେମିତି କ'ଣ ରେଜଲ୍ଟ ଆସୁଛି, କ'ଣ ନାହିଁ ଜାଣିବା ପାଇଁ ମୁଁ ଯେତେବେଳେ ଏ ଗଛଟାକୁ କେବଳ କଟିଂ ପୁନିଂ କରିକି ରଖୁଥିଲି। ଆଉ ଆଜି ତାର ଫଳ ଦେଖନ୍ତୁ। ଗଛର ବୟସ ବର୍ତ୍ତମାନ ଦେଢ଼ ବର୍ଷ ହେଇଯାଇଛି, ଦେଢ଼ ବର୍ଷ ସମ୍ପୂର୍ଣ୍ଣ ହେଇଯାଇଛି। ଦେଢ଼ ବର୍ଷ ଭିତରେ ଦେଖନ୍ତୁ, ପ୍ରତ୍ୟେକ ଡାଳରେ ଦେଖନ୍ତୁ ଗୋଟେ ଗୋଟେ ଫଳ ଆସିଛି, ଯେଉଁଟାକି ଯଦି ଆକୁ ଗଣିବା ବି ସାଧାରଣରେ 1, 2, 3, ଏଠି 4, 3, 7, 8, 9, 10, 11, 12, 13, 14, 14, 15, 16, 17, 18, 19, 20, 21, 22, 23, 24, 25, 26। ଏଥିରେ ଯେଉଁ ମୁଁ ଗଣିଲି, ଏଥିରେ 26ଟି ଫଳ ଆସିଛି। ଆହୁରି ଛୋଟ ମୋଟ ଫଳ ଆସିଛି, କିନ୍ତୁ ସେଇ 26ଟି ଫଳରେ ଯଦି ଆମେ ହିସାବ ଧରିବା, ମିନିମମ୍ ଇଏ 200ରୁ 300 ଗ୍ରାମ ହେବ। ଆମେ 300 ଗ୍ରାମ ବି ନ ଧରିକି ଯଦି 200 ଗ୍ରାମ ହିସାବରେ ଧରିବା, ତେବେ 26 ଦୁନେ 52, ତାମାନେ 5 କିଲୋ 200 ଗ୍ରାମ। 5 କିଲୋ 200 ଦେଢ଼ ବର୍ଷ ଗଛରେ ଯଦି ଫଳ ଦେଇପାରୁଛି, ଆମେ ମିନିମମ୍ 2 ବର୍ଷରୁ 2.5 ବର୍ଷରେ ଡାଳିମ୍ବ ଗଛରେ ଫଳ ରଖିବା କଥା। ତେଣୁ ସେଇ ହିସାବରେ ମାନେ 2 ବର୍ଷ 2.5 ବର୍ଷ ପରେ ପ୍ରଥମ କ୍ରପ୍ ମୁଁ ଅନୁମାନ କରୁଛି 10 କିଲୋରୁ ବି କମ୍ ଆସିବନି। ଯଦି 10 କିଲୋର ହିସାବରେ ବି ଆସେ, ଆମର ବହୁତ ଭଲ ପ୍ରଫିଟ୍ ବି ହେବ। ତେଣୁ ଦର୍ଶକ ବନ୍ଧୁ, ଆମର ଓଡ଼ିଶାରେ ଜଳବାୟୁ ହିସାବରେ ଇଏ ସୁପର ଭଗୁଆ, ଯେଉଁଟା ଭଗୁଆ ସୁନ୍ଦରୀ, ଯଦି ଆମେ ଚାଷ କରନ୍ତି, ତାହେଲେ ଆମେ ନିଶ୍ଚୟ ହେଉଛି ଅଧିକରୁ ଅଧିକ ଉନ୍ନତି କରିପାରିବା। ଦର୍ଶକ ବନ୍ଧୁ, ଇଏ ତ ହେଉଛି ଦେଖେଇଲେ ଯେ ଦେଢ଼ ବର୍ଷ ଗଛରେ କି ପରିମାଣରେ ଫଳ ଆସୁଛି, ଆଉ ଆମେ ଯଦି ଚାଷ କରନ୍ତି ତାହେଲେ ସେଥିରେ ଆମେ ଲାଭବାନ ନିଶ୍ଚୟ ହେଇପାରିବା। କିନ୍ତୁ ତା'ର ସାଇଜ୍ ଗୋଟେ ଦେଖୁଛି, ଆଉ ଗୋଟେ ଗଛରେ ଟିକେ ଫଳର ସାଇଜ୍ ଆସିଯାଇଛି, କଲର୍ ବି ଆସିଯାଇଛି। ତା'ର କଲର୍ଟା କେମିତି ଆସୁଛି ବି ଦେଖିବା। ଏଇଠି ଦେଖନ୍ତୁ, ଏ ଗୋଟେ ଡାଳିମ୍ବ, ଇଏ ପାଖାପାଖି ବର୍ତ୍ତମାନ 150 ପାଖାପାଖି ହେଇଛି। ଇଏ 200 କ୍ରସ୍ ନିଶ୍ଚୟ କରିବ। କିନ୍ତୁ କଲର୍ ବି ତାର ଏମିତି ଆସିବ, ସମ୍ପୂର୍ଣ୍ଣ ଲାଲ କଲର୍ ଆସିବନି, ଅଧା ଲାଲ କଲର୍ ଆସିବ, ତାପରେ ୟେଲୋ କଲର୍ ଆସିବ, କିନ୍ତୁ ଭିତରଟା ପୁରା ସମ୍ପୂର୍ଣ୍ଣ ଲାଲ କଲର୍ ଆସିବ। ଇଏ ବି ସେଇ ଦେଢ଼ ବର୍ଷର ଗଛରେ ଯଦି ସାଇଜ୍ ଆସିଲା, ତାହେଲେ ନିଶ୍ଚୟ ଆମର 2 ବର୍ଷ ପରେ ଯଦି ଆମେ ଫଳ ରଖିବା, ତାହେଲେ ଆମେ ଭଲ ରକମ ପ୍ରଫିଟ୍ କରିପାରିବା। ଘରୁଆ ହିସାବରେ କରନ୍ତୁ କି ଚାଷ ପ୍ରପୋଜାଲରେ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଉ ଆଶା କରୁଛି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।